ସୃଷ୍ଟିର ଆରମ୍ଭ ସିଏ ଆଉ ଅନ୍ତ ମଧ୍ୟ ସେ। ସେ ଶୂନ୍ୟ, ସେ ହିଁ ଅନନ୍ତ। ଯେତେବେଳେ ସାରା ଜଗତ ଅନ୍ଧକାରର ଚାଦର ତଳେ ଶୋଇଯାଏ, ସେତେବେଳେ ଜାଗ୍ରତ ହୁଅନ୍ତି ସେହି ମହାକାଳ। ଆଜିର ପବିତ୍ର ତିଥି ହେଉଛି ମହାଶିବରାତ୍ରି। ଓଡ଼ିଶାର ପ୍ରତିଟି ଶୈବପୀଠରେ ଆଜି କେବଳ ଗୋଟିଏ ହିଁ ସ୍ୱର, ହର ହର ମହାଦେବ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଅନୁଭବ କରିବା ଭକ୍ତି ଓ ବିଶ୍ୱାସର ସେଇ ମହାପର୍ବକୁ।
ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଚେତନାରେ ମହାଶିବରାତ୍ରି ବା ଜାଗର ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ଏହି ମହାପର୍ବ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଏହା ମନୁଷ୍ୟ ଭିତରେ ଥିବା ପାଶବିକ ପ୍ରବୃତ୍ତିର ବିନାଶ ଏବଂ ଦୈବୀ ଶକ୍ତିର ଜାଗ୍ରତ ହେବାର ପ୍ରତୀକ। ପୌରାଣିକ ମତ ଅନୁସାରେ ଏହି ପବିତ୍ର ରାତ୍ରିରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଥିଲା। ଅନ୍ୟ ଏକ ମତ ଅନୁସାରେ ଏହି ଦିନ ସୃଷ୍ଟିର ରକ୍ଷା ପାଇଁ ମହାଦେବ ସମୁଦ୍ର ମନ୍ଥନରୁ ନିର୍ଗତ ହଳାହଳ ବିଷକୁ ପାନ କରି ନିଜ କଣ୍ଠରେ ଧାରଣ କରିଥିଲେ, ଯାହା ତାଙ୍କୁ ନୀଳକଣ୍ଠର ଆଖ୍ୟା ଦେଇଥିଲା। ଓଡ଼ିଶାର ଶୈବପୀଠଗୁଡ଼ିକରେ ଏହି ଦିନ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି କଟକର ଧବଳେଶ୍ୱର ଓ ପୁରୀର ଶ୍ରୀ ଲୋକନାଥ ପୀଠ ପର୍ଯ୍ୟନ୍ତ ସବୁଠି ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୁଏ। ଭକ୍ତମାନେ ନିର୍ଜଳା ଉପବାସ ରହି ହାତରେ ଜାଗର ଦୀପ ଧରି ରାତିସାରା ଉଜାଗର ରହନ୍ତି। ଏହି ଉଜାଗର ରହିବା ପଛର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତ୍ମସଂଯମ ଏବଂ ଅନ୍ତର୍ନିହିତ ଚେତନାର ଜାଗରଣ। ଏହି ପର୍ବର ସବୁଠୁ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେଉଛି ମହାଦୀପ ଉତ୍ତୋଳନ। ଅନ୍ଧକାର ରାତ୍ରିର ଶେଷ ପ୍ରହରରେ ଯେତେବେଳେ ସେବାୟତମାନେ ମନ୍ଦିରର ଶିଖର ଉପରକୁ ଉଠି ମହାଦୀପ ସ୍ଥାପନ କରନ୍ତି, ସେତେବେଳେ ଆକାଶ ପାତାଳ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ। ଏହି ଆଲୋକ ଶିଖା ଅଜ୍ଞାନତାର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ବିଚ୍ଛୁରିତ କରିବାର ସନ୍ଦେଶ ଦିଏ। ମହାଶିବରାତ୍ରି ବାସ୍ତବରେ ମନ, ଶରୀର ଏବଂ ଆତ୍ମାର ଶୁଦ୍ଧିକରଣର ଏକ ମହାନ ସୁଯୋଗ।
ଯେତେବେଳେ ମହାଦୀପର ଆଲୋକ ଆକାଶକୁ ସ୍ପର୍ଶ କରେ, ସେତେବେଳେ କେବଳ ଅନ୍ଧକାର ଦୂର ହୁଏନି, ବରଂ ମଣିଷ ଭିତରେ ଥିବା ଅହଙ୍କାର ଆଉ ଅଜ୍ଞାନ ମଧ୍ୟ ଭସ୍ମ ହୋଇଯାଏ। ମହାଶିବରାତ୍ରି କେବଳ ଗୋଟିଏ ରାତିର ପର୍ବ ନୁହେଁ, ଏହା ଜୀବନର ସାରା ଜାଗ୍ରତ ରହିବାର ଏକ ସଂକଳ୍ପ। ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର। ଆଶା କରୁଛୁ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଜୀବନକୁ ଜ୍ଞାନର ଆଲୋକ ଭରିଦେବ। ରହୁଛୁ, ନମସ୍କାର।
ताप विनाश शिव।